ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆମର ହାଟ ଥିଲା। ହାଟରେ ଆଜି ବୋଇତାଳୁ ଶାଗ ମିଳୁଥିଲା। ହଜବେଣ୍ଡ ଆଣିଥିଲେ, ତାକୁ ମୁଁ ବାଛିଦେଲି। ତ ପ୍ରଥମେ ତ ତା'ର ସବୁ ପତ୍ର ଗୁଡ଼ାକୁ ସବୁ ଅଲଗା କରିଦେଲି। ଅଲଗା କରିକି ତାକୁ କାଟିଦେଲି, ଦେଖନ୍ତୁ। ତାପରେ ଯେଉଁ ପତ୍ର ଗୁଡ଼ା ଥାଏ, ପତ୍ର ଗୁଡ଼ାକୁ ଟିକେ ଦଳିଦେଲେ ତ ସେଗୁଡ଼ା ପୁରା ନରମ ହେଇଯାଏ, ନହେଲେ ପୁରା ଟାଣ ହେଇକି ରୁହେ। ତାକୁ ଏମିତି ଏମିତି ଦଳିଦେବେ। ବୋଇତାଳୁ ଶାଗ ହେଇଛି ମାନେ ସେଥିରେ ବୋଇତାଳୁ ନ ପକାଇଲେ ତ ତା'ର ଟେଷ୍ଟ ଆସିବନି। ତ ସେଥିପାଇଁ ବୋଇତାଳୁ ବି ଆଣିଥିଲେ। ତ ବୋଇତାଳୁକୁ ମୁଁ କାଟିକି ଦେଖିବି, ଛୋଟ ଛୋଟ କରିଦେବି। ଛୋଟ ଛୋଟ କରିକି ତାକୁ ଯାଉଛି ଭଲସେ ଧୋଇଦେବି। ଭଲରେ ଧୋଇ ଦେଇକି ଗ୍ୟାସ୍ରେ କଡ଼େଇ ବସେଇଲି। କଡ଼େଇରେ ସେଇ ଯେଉଁ ଶାଗକୁ ତ ପଛରେ ପଡ଼ିବ, ତ ପ୍ରଥମେ ସେଇ ଯେଉଁ ଡାଙ୍ଗ ଆଉ ବୋଇତାଳୁକୁ ପକାଇ ଦେଇ, ମାନେ କଡ଼େଇରେ ରଖିକି ତାକୁ ଲୁଣ ପକାଇକି 15 ମିନିଟ୍ ସିଝେଇ ଦେବେ। 15 ମିନିଟ୍ ସିଝିଗଲା ପରେ ଯେଉଁ ଶାଗକୁ ତାକୁ କାଟିକି ଟିକ୍ ଟିକ୍ କରିଥିବେ, ତ ତାକୁ ଏଥିରେ ପକାଇକି ଆଉ 5 ମିନିଟ୍, ମାନେ 5 ମିନିଟ୍ ଛାଡ଼ିଦେବେ। ଶାଗକୁ ପକାଇ ଭଲସେ ଗୋଳେଇ ଦେବେ। ଗୋଳେଇକି ତାକୁ 5 ମିନିଟ୍ ପାଇଁ ଢାଙ୍କୁଣୀ ଦେଇକି ଛାଡ଼ିଦେବେ। 5 ମିନିଟ୍ ପରେ ହେଇଗଲା ପରେ ତାକୁ ଗୋଟେ ଅଲଗା ଜାଗାକୁ ବାହାର କରିଦେବେ। ଅଲଗା ଜାଗାକୁ ବାହାର କରିଦେଇକି ତାକୁ ପଞ୍ଚ ଫୁଟଣ ଦେଇକି ତାକୁ ଫୁଟେଇ ଦେବେ। ଶାଗରେ କଞ୍ଚା ଲଙ୍କା ଆଉ ରସୁଣ ଫୁଟେଇବେ, ଯେଉଁଟାକି ଶାଗର ଟେଷ୍ଟ ବହୁତ ଅଲଗା ଆସେ। ମୁଁ ଫୁଟଣଟା ପଛରେ ପକାଏ, କାହିଁକିନା ଫୁଟଣଟା ଆଗରୁ ପକାଇଲା ମାନେ ଏଇଟା ପୋଡ଼ିଯାଏ। ତ ଫୁଟଣଟା ପଛରେ ହିଁ ପକାଇବେ। ଶାଗକୁ ପକାଇ ସାରିଲା ପରେ ବୋଇତାଳୁ ସାଙ୍ଗ ସାଙ୍ଗରେ ତ ଯେଉଁ କୌଶଳ ଶାଗ ଆଣିଥିଲେ, ତ କୌଶଳ ଶାଗଟା ମୁଁ ବି ଏ ଶାଗରେ ତାକୁ ପକାଇବି, କାହିଁକିନା ୟା ସାଙ୍ଗରେ ଯଦି କୋଶଳା ଶାଗଟା ଆଗରୁ ପକାଇଥାନ୍ତେ ତ ଏଥିରେ ପାଣି ବାହାରିଥାନ୍ତା ଆଉ ସେ ବହୁତ ସାରା ସିଝି ଯାଇଥାନ୍ତା। ତ ସେଥିପାଇଁ ମୁଁ ପଛରେ ତାକୁ ପକାଇଲି। ଦେଖନ୍ତୁ, ଶାଗଟା ମାନେ କେତେ ସୁନ୍ଦର ଦେଖାଯାଉଛି ଆଉ ଆଖିକୁ ଦେଖାଯାଉଛି, ମାନେ ଆଉ ମାନେ ରହି ହେଉନି। ଏଇ ଶାଗ ଭଜାକୁ ପଖାଳ ଭାତ ଖାଇଲେ ବହୁତ ଶାନ୍ତି ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ଟିକେ ସପୋର୍ଟ କରିବେ। ଜୟ ମା ତାରିଣୀ, ଆପଣମାନଙ୍କୁ ଭଲରେ ରଖନ୍ତୁ।